Good morning everyone. ଚାଲନ୍ତୁ ଦେଖିବା ଆଜି ଆମର ଶାଗ କେମିତି ତୋଳା ହେଉଛି ଛାତ ଉପରେ। ଇଏ ହେଲା ଆମ ଖୁସି।
ଦେଖନ୍ତୁ,
ବିଭିନ୍ନ ପ୍ରକାର ଶାଗ ଲାଗିଛି। ତା ଖଡ଼ା ଶାଗ, ଖଡ଼ା ଶାଗଟି ନା ଖଡ଼ା ଶାଗ ତୋଳା ହେଉଛି।
କେତେ ସୁନ୍ଦର ହେଇଛି।
ମୋର ହେଇଛି, ମୋର ହେଇଛି।
କେତେ ସୁନ୍ଦର ହେଇଛି ଖଡ଼ା ଶାଗ। ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସକାଳୁ ଗୁଡ୍ ମର୍ଣ୍ଣିଂ। ଆସନ୍ତୁ ଆଜି ଦେଖିବା ଆମର ଶାଗ କେମିତି ହେଇଛି। ଶାଗ ତୋଳିବା। ଦେଖନ୍ତୁ, ମୁଁ ଏଇଟା ତୋଳିଥିଲି, ପୁଣି ତା ଦେହରେ ଖତ ଦେଇ ଦେଇଥିଲି। ପୁଣି ସେ କେତେ ସୁନ୍ଦର ଭାବରେ ହେଇଛି। ଆଜି ଦୁଇଟା ଶାଗ ତୋଳା ହବ। ପୁଣି ଆ ଦେହରେ ଏମିତି ଖତ ଦେବି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ।
ହ୍ୟାଲୋ ମୋର ତ କହିପାରିଲନି, ଆମ ପାଖେ କୋଉ ପଇଥିଲା।
ଶାଗକୁ ତୋଳି ସାରିଲା ପରେ ତା ଦେହରେ ଦୁଇଟା ଖତ ପକେଇଦେବେ। ଆଉ ଖତ ପକେଇଲା ପରେ ସେ ପୁଣି ଶାଗ ଏମିତି ସୁନ୍ଦର ଭାବରେ ହେଇଯିବ। ପୁଣି ତୋଳି ନେଇ
ତମେ ଭଲ କଥା କୁହ, ତମର ଦେଖାହବ। ତମେ ଦେଖାଅ ଶାଗ କୋଉଠି ତୋଳା ହଉଛି।
ଆମ ଶାଗ ଏଇଠି ତୋଳା।
ସେଟା ଫୁଲ।
ଶାଗ।
ଏଇଟା କି ଶାଗ ଖୁସି?
ଯେତେବେଳେ ଅନାବନା ଗଛ ଥିବ, ତାକୁ ଓପାଡ଼ି ଦେବେ, ଶାଗ ତୋଳିବା ପାଇଁ ସୁବିଧା ହବ।
ଏଇଠି ବି ଗଛ ଉଠିଛି।
ଏତିକି ଜିନିଷ ଜାଗାରେ ଏତେ ଶାଗ ବର୍ତ୍ତମାନ ବାହାରିଛି।
ଆ ଦେହରେ ଖତ ପକେଇଦେବି। ପୁଣି ଖତ ପକେଇଲେ ପୁଣି ଶାଗ ହେଇଯିବ। ପୁଣି ୟାକୁ ତୋଳିବି। ଦେଖନ୍ତୁ କେତେ ସୁନ୍ଦର।
ଆରେ ପଡ଼ିବ। ସାଙ୍ଗମାନେ, ଏଇଠି ଦେଖନ୍ତୁ।
ମିଶିକି ଭାରି ମଜା ଲାଗୁଛି, ମିଶିକି ବହୁତ ମଜା ଲାଗୁଛି।
ଅଛି।
ଏଇଟା ତମ ଚିପ୍ସ, ତମେ ଖାଇସାରିଲଣି?
ନା ତ, ତମେ ଯେମିତି ମାର କହିଲ, ତଳକୁ ପୁଣି ଆସିକି କହିବାକୁ ପଡ଼ିବ।
ହୁଁ।
ପୁଣି ଆପଣଙ୍କୁ ସାଙ୍ଗରେ ସେୟାର କରୁଛି। ଦେଖନ୍ତୁ, ଶାଗ ତୋଳି ନେଲି। ଆଜି ପାଇଁ ଆମର ଶାଗ ହେଇଗଲା। ଦେଖନ୍ତୁ, ଆଜି ପାଇଁ ଏତିକି ଶାଗ ହେଇଗଲା। ତା ଦେହରେ ପୁଣି ଖତ ଦୁଇଟା ପକେଇଦେବି। ଏଠି ଦେଖନ୍ତୁ, ଏଇଟା ଗୋବର ଖତ, ବର୍ମି କମ୍ପୋଷ୍ଟ ସମସ୍ତେ ପକାଉଥିବେ। ମୁଁ ତ ବର୍ମି କମ୍ପୋଷ୍ଟ ନାହିଁ, ମୁଁ ଏମିତି ଗୋବର ଖତ ଦୁଇଟା ଏମିତି ସବୁଥିରେ ପକେଇଦେବି। ଦେଖନ୍ତୁ, ପୁଣି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର, ପୁଣି ଶାଗ ହେଇଯାଇଥିବ ଯେତେବେଳେ ପୁଣି ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର। ଦେଖନ୍ତୁ, ଏମିତି ଶାଗ ଇଏରେ ଦୁଇଟା ଖତ ପକେଇଦେବେ। ଖତ ପକେଇକି ପାଣି ଦେଇଦେବେ। ମୁଁ ଏମିତି ଦେଇଦେଲି ପୁରୁଣା ଶୁଖିଲା ଗୋବର ଖତ। ଆଦେହରେ ଏମିତି ପକେଇଦେଇ ପାଣି ଦେଇଦେଲି, ପୁଣି ଶାଗ
ହ୍ୟାଲୋ ଫ୍ରେଣ୍ଡ।
ଦେଖନ୍ତୁ, ମୁଁ ଏମିତି ପାଣି ଆଣି ଦେଇଦେବି।
ବାବା, ମତେ ବି କରିନି।
ପାଣି ଦେଇଦେବି। ଏବେ ବି ଛିଞ୍ଚିକି ପାଣି ଦେଇଦେବି। ସେ ପୁଣି ଶାଗ ଫୁଟିବ। ମୁଁ ଆଗରୁ ଦୁଇଥର ତୋଳିକି ନେଇ ସାରିଲିଣି।
କେତେ ଭିଡ଼ିଓ କରିବ ବାବା?
ଏମିତି ଛିଞ୍ଚି ଦେଲେ ପୁଣି ଶାଗ କଅଁଳିବ।